ରାଧେ ରାଧେ। ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ମୋର ଜୁହାର। ଆର୍ ଏଇଟା ରବିବାର ଦିନର ଭିଡ଼ିଓ। ଆର୍ ରବିବାର ଦିନ ଛୁଟି ଥିସି, ହାଫ୍ ଡେ ଥିସି, ମାନେ ଗୋଟେ ଟାଇମ୍ ସକାଳୁ ଡ୍ୟୁଟି ହେସି, 1 ବଜେ ବନ୍ଦ ହେଇଯାଏସି ନା, ହେଥିର୍ଲାଗି ଗାଡ଼ି ମାନେ ଟିକେ ଧୁଆ ଧୁଇ ଚାଲିଛି ସକାଳୁ। ତ ଏଇଟା ସବୁ ଗାଡ଼ି ମାନେ ସବୁ ବାବୁ ମାନେ ଧୋଉଛନ୍। ଆର୍ ଆମର ହାଇବା କେ ବି ବିପି ଗୋଟେ ଧୋଉଥିଲେ, ସଫା କରି ଧୋଉଥିଲେ ବିକୁ ପୁରା। ହେଲ୍ପର କରବାଟା ଆସାନ ନାଇଁ, ସେ ବେଶୀ କଷ୍ଟ କରିବାକୁ ପଡ଼୍ସି ଆର୍ ବେଶୀ ମେହନତ କରିବାକୁ ପଡ଼୍ସି କାମ ଶିଖବାର୍ ଲାଗି ହେଲେ। ଆମେ ଯେତେବେଲେ ହେଲ୍ପର କରୁଥିଲୁ, ମୁଇଁ ତ ବେଶୀ କଷ୍ଟ କରିଛେଁ। ମୁଇଁ ତ 2012ରୁ ହେଲ୍ପର କରିଥିଲି। ଗାଡ଼ି ମିଳିଲା ମକେ 2016 ନେ। ମୁଇଁ ଗାଡ଼ି ଚଲାଇବା ଲାଗି 2016 ନେ ମିଳିଲା ମକେ। ତ କାଏଁଥିର୍ ଲାଗି ବି ନାଇଁ ମିଲୁଥି କି ଆଗେ ବି ହେନ୍ତା ଆମର୍ ସେଟିଂ ବି ନାଇଁ ଥାଇ ଭଲ୍ କମ୍ପାନୀ ମାନେ, ଯେନ୍ତାକି ଆମର୍ ଫୋନ୍ ଫାନ୍ ସେଟିଂ ନାଇଁ ଥାଇ କି ଭଲ୍ କମ୍ପାନୀ ଲାଇଟ୍ ଲାଇସେନ୍ସ ଦେବାର୍ ଲାଗି, ହେଥିର୍ ଲାଗି ବୋଲି ଗାଡ଼ି ବି ଆମ୍କେ ନାଇଁ ମିଲୁଥି। ତ ବେଶୀ ଟାଇମ୍ ପତଲା ହେଲ୍ପର କରିବାକୁ ପଡ଼ଲା ମକେ। ତ ଇଟା ବାବୁମାନେ ସବୁ ଧୁଆ ଧୁଇ କରି ରେଡ଼ି କରୁଛନ୍। ଆମେ ବି ଯେତେବେଲେ ବି ହେଲ୍ପର କଲା ବେଲେ ସବୁବେଲେ ସକାଳୁ ଉଠିକରି ଏମିତି ଗାଡ଼ି ମାନକେ ସଫା କରୁଥିଲୁ, ଧୋଉଥିଲୁ। ଆରି ସବୁ କିଛି ମେଣ୍ଟେନାନ୍ସ କରିବାକୁ ପଡ଼୍ସି, ଗ୍ରୀସ୍ ମରାମରି ହଉ, ଯେକୌଣସି ଗାଡ଼ିର କାମ ସବୁ କିଛି କରିବାକୁ ପଡ଼୍ସି। ତ ଇ କମ୍ପାନୀ ହେତ୍କି ତ କିଛି ଡ୍ୟୁଟି ନାଇଁ ପଡ଼ବାର୍। ଆର୍ କାମ ଯେତେବେଳେ ଚାଲିଲେ ଚାଲିଛି, ନହେଲେ ନାଇଁ। ଆର୍ ଆମେ ଯେତେବେଳେ ଡ୍ୟୁଟି କରୁଥିଲୁ, ସେତେବେଳେ ବହୁତ ମେହନତ କରିବାକୁ ପଡ଼ୁଥିଲା। ସକାଳୁ ଡ୍ୟୁଟି ବେଲେ ସକାଳୁ 8ଟାରେ ଯିବ ଯେ ସନ୍ଧ୍ୟା 8ଟାରେ ଆସିବ, ହେନ୍ତା ଡ୍ୟୁଟି ପଡ଼ୁଥିଲା। ତ ଏବେ ତ ହେତ୍କି ଡ୍ୟୁଟି ନାଇଁ। ଅଲଗା କମ୍ପାନୀ ମାନେ ଡ୍ୟୁଟି ଅଛେ, କିନ୍ତୁ ଏଇ ହାଇଦ୍ରାବାଦରେ ଯେନ୍ କମ୍ପାନୀରେ ଏବେ ଅଛୁ ଆମେ, ବଜରଙ୍ଗ କମ୍ପାନୀରେ, ଇତି ହେତ୍କି ଡ୍ୟୁଟି ନେଇ ପଡ଼େ। ଇତି ବାବୁମାନେ ମନ କଲା ପୁରା ଡ୍ୟୁଟି କରସନ୍। ଯେତେବେଳେ ଗାଡ଼ି ଚାଲିଲା ତ ଯିବେ, ନହେଲେ ନେଇ ଯହନ୍। ତ ସେଥିର୍ଲାଗି ବୋଲେ ଆଜି ରବିବାର ଛୁଟି ଅଛି ବୋଲିକି ସବୁ ଗାଡ଼ି ଟିକେ ଧୁଆ ଧୁଇ କରୁଛନ୍ ବାବୁମାନେ। କାମ ଶିଖବାକେ ହେଲେ ତ ମେହନତ କରବାକେ ପଡ଼ବା। ଆରେ ମେହନତ ନାଇଁ କଲେ କାମ ବି ଶିଖି ନାଇଁ ପାର। ଆରେ ଗୁରୁମାନଙ୍କର କଥା ମାନବାକୁ ପଡ଼୍ସି। ସେମାନେ ଯେତେବେଳେ ଜାଣା କହୁଥିବେ, ତାଙ୍କର କଥା ମାନିକରି ଚଲବାକୁ ପଡ଼ୁଥିସି। ଯଦି ତାଙ୍କର କଥା ବି ଟିକେ ନାଇଁ ମାନିଲା ବେଲେ ବି ସେମାନେ ଯଦି ହେନ୍ତା ଗୁରୁ ଭଲ୍ ଗୁରୁ ହେଲେ ତ କିଛି ନାଇଁ କହନ୍, ଆର୍ ଯଦି ଭଲ୍ ଗୁରୁ ନାଇଁ ହେଇଥିଲେ ହୁସନ୍ ବି। ଆରି ଆଗେ ତ ଆମେ ଯେତେବେଳେ ହେଲ୍ପର କଲା ବେଲେ ପିଟୁଥିଲେ ବୋଲି କହୁଥିଲେ। ଆମକେ ତ କେବେ ନାଇଁ ପିଟଲାର, ମକେ ବି କେବେ ନାଇଁ ପିଟଲାର ଗୁରୁମାନେ। ସବୁ ଭଲ୍ ଗୁରୁ ଠାନେ ମୁଇଁ ଥିଲି। ଆର୍ ଏଇଟା ବିକୁ ଧୋଇବାର ଦେଖିକରି ମୁଇଁ ବି ଟିକେ ବିକୁ ମୁଇଁ ଟିକେ ଧୋଇସି, ବେଶୀ ଦିନ ହେଲା ଗାଡ଼ି ବି ଟିକେ ନାଇଁ ଧୋଇଲାର ବୋଲି କହିଲି। ଆରେ ମୁଇଁ ପାଇପ୍ ମାଗିଲି ଆରି ନିଜେ ଧୋଉଥିଲି। ଏଇଟା ତ ଇ କମ୍ପାନୀରେ ଭଲ୍ ଗୋଟେ ସୁବିଧା ଅଛି, ମିଲର ଅଛି ବୋଲିକି ମିଲର ପାଇପ୍ ନେ, କଂକ୍ରିଟ ମିଲର ପାଇପ୍ ନେ ଧୁଆ ଧୁଇ କରୁଛୁଁ। ନହେଲେ ବାଲ୍ଟିରେ ପାଣି ଆଣିକରି ଆମେ ଆଗେ ଧୋଉଥିଲୁ ଗାଡ଼ି ମାନକେ ହେଲ୍ପର କଲା ବେଲେ। ଇନ ବେଶୀ ସୁବିଧା ଅଛି, ହେନ୍ତା କିଛି ନାଇଁ। ଧୋଇବା ଲାଗି ବି ପୁରା ଆସାନ ହେଇଯାଉଛେ, ଛନେକେ ଧୋଇ ଯାଉଛେ ନା। ନହେଲେ ଆମେ ଗୋଟେ ଗୋଟେ ଗାଡ଼ି ଧୋଇବା ଲାଗି ଗୋଟେ ଘଣ୍ଟା 2 ଘଣ୍ଟା ଉପରେ ଲାଗୁଥିଲା। ବାଲ୍ଟିରେ ପାଣି ଆଣ ଆରି ଟାୟାର ମାନକେ ଘଷି କରି ଧୋଇବାଟା, ମାଟି ଲାଗିଥିବା ନେଇ ଛାଡ଼ୁଥିବେ ମାଟି, ଏଟା ଫୁଲେଇ କରି ଧୋଇବାଟା ତ ବେଶୀ ଆଗେ ଏଇଟା କଷ୍ଟ ଲାଗେ। ଏବେ କ'ଣ ହେତ୍କି ନାଇଁ। ଯଦି କମ୍ପାନୀ ଲାଇନ୍ରେ ରହିଲେ ହେତ୍କି ଟିକେ କଷ୍ଟ କରିବାକୁ ନେଇ ପଡ଼େ। ଯଦି ପ୍ରାଇଭେଟ୍ ଗାଡ଼ି ରହିଲ ବେଲେ ବେଶୀ ଟିକେ କଷ୍ଟ କରିବାକୁ ପଡ଼୍ସି। ମୁଇଁ ଥରେ ପ୍ରାଇଭେଟ୍ ଗାଡ଼ି ହେଲ୍ପର କରିଥିଲି, ବେଶୀ କଷ୍ଟ କରିବାକୁ ପଡ଼ୁଥିଲା। କିନ୍ତୁ ମହାଜନ ଭଲଟା, ଯେତେବେଳେ ପଇସା ଦରକାର ବେଳେ ପଇସା ଦେଇ ଦେଉଥିଲେ। ତ ଆମେ ପାରାଦ୍ୱୀପ ପୋର୍ଟକେ କୋଇଲା ଲୋଡ଼ କରି ଯାଉଁ ଭିତରକେ। ସକାଳୁ ଆମେ ସମଲେ ବାହାରିଲା ବେଳକେ ସନ୍ଧ୍ୟା 4ଟା 5ଟା। ଖାଇବାକେ ବି ଟାଇମ୍ ନାଇଁ ମିଲୁଥେ ଭିତରେ। ଖାଇବାକେ ଯଦି ମିଳିଲା ତ ଖାଇ ଦେସୁଁ, ନାଇଁ ମିଳିଲେ ନାଇଁ ବି ଖାଉନା, ହେନ୍ତା ଥିକରି ବାହାରସୁଁ। ତ ସେ କୋଇଲା ବାହାରୁ ଆସୁଥିଲା ହେଟା, ଇଣ୍ଡିଆ ବାହାରୁ, ଅଷ୍ଟ୍ରେଲିଆ ଆମେରିକାରୁ ଜାହାଜରେ ଆସେ, ପାଣି ଜାହାଜରେ, ଆରେ ପାରାଦ୍ୱୀପ ପଟେ ଖାଲି ହଉଥିଲା ଏଟା। ଆର୍ ହେନୁ ଗାଡ଼ି ନେ ଲୋଡ଼ କରିକିରି ଆମେ ସମ୍ବଲପୁର, ଝାରସୁଗୁଡ଼ା ନେଇକରି ଯାଉଥିଲୁ। ଆର୍ ହେନୁ ଆସିଲା ବେଲେ ଆର୍ ହେଆଡ଼ୁ ସିମେଣ୍ଟ ରଡ଼ ଲୋଡ଼ କରି ଆସିକରି ଆର୍ ପାରାଦ୍ୱୀପ ହଉ କି କଟକ ହଉ, ଯେନେ ବି ଖାଲି କରୁଥିଲୁ। ତ ଥରେ ଲାଇଫ୍ରେ ହେଟା ଟିକେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। କାଁ କରବ, ଗାଡ଼ି ଶିଖିବା ଲାଗି ତ କଷ୍ଟ କରିବାକୁ ପଡ଼ବା। ଆଜି ରବିବାର ବୋଲିକରି ମୁଇଁ ବି ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକରି ପଳେଇ ଆସିଥିଲି ଗାଡ଼ି ଧୋଇବା ପାଖେ। ଗାଡ଼ି ଧୁଆ ସରିଲା ପରେ ମୁଇଁ ଯାଉଛେ ଏଇଟା ଅଫିସ୍କେ, ସାଇନ୍ କରବାର ଅଛେ ଆର୍ ପଞ୍ଚିଂ ବି କରିବାକୁ ପଡ଼ୁଥିସି। ଛୋଟିଆ କଣ୍ଟେନର୍ ଅଫିସ୍, ବହୁତ ବଡ଼ ନାଇଁ। ଆର୍ ଆମର ହେଡ଼୍ ଅଫିସ୍ ଅଛେ ଗଜପଲ୍ଲୀ ଅଛେ, 17 ଫ୍ଲୋର୍ ଅଛେ, ହେନ ହେଡ଼୍ ଅଫିସ୍ ଅଛେ। ଆର୍ ଇନ ବେଶୀ କିଛି ସାମାନ ନାଇଁ ରଖଲା, ଖାଲି ଲେଫ୍ଟ ସାଇଡ଼୍ରେ ଭଗବାନ ଫଟୋ ରଖା ହେଇଛେ, ଦର୍ଶନ ଟିକେ କରିଦେମା। ଦର୍ଶନ କଲା ପରେ ପଞ୍ଚିଂ କରିବାକୁ ପଡ଼ବା। ଏବେ ଦେଖନ୍, ଆମର ଛୋଟିଆ ଅଫିସ୍ ଏଟା, ବେଶୀ ନାଇଁ ନା। ସାର୍ ମାନେ ରହିସନ୍ କେତେବେଳେ ପଇସା ଦେବା ଲାଗି ହେଲେ। ଏଇଟା ଫିଙ୍ଗର ଦେବାକୁ ପଡ଼୍ସି ସବୁଦିନ ସକାଳେ ଆସିକରି। ଫିଙ୍ଗର ନାଇଁ ଦେଲେ ହାଜିରି ନାଇଁ। ତ ଗୋଟେ ଥର ଦେବାକୁ ପଡ଼୍ସି। ମୁଇଁ ଏଇଟା ଭିଡ଼ିଓ ବନାଉଛି, ଦୁଇଥର ପଞ୍ଚିଂ କରିଦେଲି। ଆର୍ ଫିଙ୍ଗର ଦେଲା ପରେ ବି ସାଇନ୍ ବି କରିବାକୁ ପଡ଼୍ସି ଖାତାନେ। ସାଇନ୍ ନାଇଁ କଲେ ବି ନାଇଁ ହୁଏ।
ଗୋଟେ 2 ଦିନ ପଞ୍ଚିଂ ନାଇଁ କଲେ ତ କିଛି ନାଇଁ ହୁଏ, କାହିଁକିନା ଆମେ ବାହାରୁ ଆସିକି ରହୁଛୁଁ ତ ଇନ। ଲୋକାଲ୍ ଲୋକ୍ ହେଲେ ସିନା ଘରକେ ଯାଇଥିଲେ ବୋଲି କହିବେ, ତ ବାହାରୁ ଅଛନ୍ ତ କେନ୍ କେନ୍ କାମ ଡ୍ୟୁଟି ପଡ଼ିଯାଏସି, ସକାଳୁ ବି ଗୋଟେ ଦିନ ଡ୍ୟୁଟି ଯାଇସି, ତ ସେଥିଲାଗି ଆଜି ଦିନ ନେଇ ଦେଇଥିବେ ବୋଲି ଭାବୁଛନ୍ ସାର୍ ମାନେ ବି, ଆର୍ କିଛି ନାଇଁ କହନ୍। ଗୋଟେ ଦିନ ଭୁଲି ଯାଇଥିଲେ, ପଞ୍ଚିଂ ଦେବାଟା ଭୁଲିଗଲେ ବି। ଆମର ଅଫିସ୍କେ ଟିକେ ଦେଖେଇବି ସବୁଆଡ଼େ ଟିକେ। ଆରେ ଆର୍ ଗୋଟେ ହେବାଟେ ଗୋଟେ ବଖରା ଅଛେ, ଏଇଟା ଗୋଟେ ବଖରା। ଏଇଟା ହେଲା କଣ୍ଟା ରୁମ୍। ବାହାରେ କଣ୍ଟା ଲାଗିଛେ, ଆର୍ ଇନ ବସିକରି କଣ୍ଟା କରସନ୍ ଗାଡ଼ି ମାନକେ, କେତେ କେଜି ଅଛେ କାଁଟା ସବୁ। ଆର୍ ଇନ ୱାଇଫାଇ ବି କନେକ୍ଟ ଅଛେ, ୱାଇଫାଇ ବି ଲାଗିଛେ। ଆର୍ ଯେତେବେଲେ ଦରକାର ହେଲା ବେଲେ ଆମେ ଇନ ଆଇସୁଁ, ଆରେ ଟିକେ ୱାଇଫାଇ ବସିକରି ୱାଇଫାଇ କନେକ୍ଟ କରିଦେସୁଁ, ଆରେ ଭିଡ଼ିଓ ଫିଡ଼ିଓ ମାନେ ଟିକେ ଡାଉନଲୋଡ଼ କରିଦେସି। ଆର୍ କ୍ରିକେଟ୍ ଫିକେଟ୍ ଦେଖବାର ଅଛେ, ଯଦି ନେଟ୍ ସରିଗଲା, ଡାଟା ସରିଗଲା ବେଲେ ଡାଟା ରିଚାର୍ଜ ନାଇଁ କରେ ନା, ଇନ ଆସି ସାର୍ ମାନେ ତ 9 ବଜିଲେ କିଏ ନେଇ ଥିଅନ୍ ନା। ସାର୍ ମାନେ ଥିଲେ ବି କିଛି ନେଇ କହନ୍, ସବୁ ଭଲ୍ ସାର୍ ମାନେ ଅଛନ୍, ଭଲ୍ଟା ମାନେ କିଏ ବି କିଛି ନେଇ କହନ୍ ଆମକେ। ଆସିକରି ଟିକେ ଆମେ ମାନେ ବସୁଁ, ଆରେ ଦେଖା ଦେଖି କରସୁଁ, ଆରେ ପଲାସୁଁ। ଆରେ ଏଟା ସକାଳ ଟାଇମ୍ରେ କିଏ ନେଇ ଥାଏ, ମୁଁ ଗୋଟେ ଲୋକ ଆସିକରି ବସି।